ଡି ବ୍ରଦର୍ସଙ୍କର ଦୁଇ ସହଯୋଗୀ ଗିରଫ ହୋଇଥିବା ଖବର ସାମ୍ନାକୁ ଆସୁଛି। ଧଳ ସାମନ୍ତଙ୍କ ଗ୍ୟାଙ୍ଗର ଦୁଇ ସହଯୋଗୀଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବନ୍ଧୁକ ମୁନରେ ଦାଦାବଟି ମାଗିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ଡାନି ଏବଂ ପପୁ। ଉଭୟଙ୍କଠାରୁ ଦୁଇଟି ବନ୍ଧୁକ ଏବଂ 69ଟି ଗୁଳି ଜବତ କରାଯାଇଛି। ଉଭୟଙ୍କ ନାଁରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିରଣ କାନୁନଗୋ ଫୋନ୍ ଲାଇନରେ ଅଛନ୍ତି, ଆମ କଟକ ପ୍ରତିନିଧି। କିରଣ, କ'ଣ ଅପଡେଟ୍ ରହୁଛି, ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ମୌସୁମୀ, ଆମେ କହିପାରିବା ଯେ ପୁଣି ଧଳ ସାମନ୍ତ ବ୍ରଦର୍ସ ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ସେମାନେ ଦୁଇ ଜଣ ହେଲେ ଡାନି ଓରଫ ଡାନି ଓ ପପୁ। ଉଭୟଙ୍କ ଠାରୁ ଦୁଇଟି ସୋଫିଷ୍ଟିକେଟେଡ ବନ୍ଧୁକ ଏବଂ 69 ରାଉଣ୍ଡ ଗୁଳି ସମେତ ଗୋଟେ ଦାମୀ ବାଇକ୍ ଏବଂ ଗୋଟେ ଦାମୀ କାରକୁ ମଧ୍ୟ ଜବତ କରିଛି। ଉଭୟ ଜଣେ ରିଆଜ ବକ୍ସ ଓରଫ ପପୁ ବକ୍ସ ନାମ ଜଣେ ଯୁବକଙ୍କୁ ଡାକିକି ନିଜ ଗ୍ୟାଙ୍ଗରେ ସାମିଲ କରିବା ପାଇଁ ବନ୍ଧୁକ ମୁନରେ ଧମକ ଦଉଥିଲେ, ତା ସହିତ ଦାଦାବଟି ମଧ୍ୟ ମାଗିଥିଲେ। ଏ ଅଭିଯୋଗ ପାଇବା ପରେ ଲାଲବାଗ ଥାନା ପୋଲିସ ଗୋଟେ ମାମଲା ରୁଜୁ କରିଥିଲା। ଏହି ଘଟଣାର ସ୍ପେଶାଲ ସ୍କ୍ୱାଡ ତଦନ୍ତ କରିବା ପରେ ଖବର ମିଳିଥିଲା ଯେ କି ଧଳ ସାମନ୍ତଙ୍କ ସହଯୋଗୀ ଡାନି ଓ ପପୁ ଉଭୟ ଦୁଇ ଜଣ ଯାକ ଏ କାଣ୍ଡ କରିବା ପାଇଁ କରିଥିଲେ। ତାପରେ ହଠାତ୍ ଡାନିକୁ ପୋଲିସ ଉଠାଇ ନେଇଥିଲା, ତାପରେ ପପୁକୁ। ଯାହା ସୂଚନା ମିଳୁଛି, ବର୍ତ୍ତମାନ ମଧ୍ୟ ସେମାନେ ଧଳ ସାମନ୍ତ ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ସାମିଲ ଅଛନ୍ତି। ଯାହା ଡିସିପି ସୂଚନା ଦେଇଛନ୍ତି, ଉଭୟଙ୍କୁ ଜେରା କରାଯାଉଛି। କେମିତି ମିଶୁଥିଲେ, ସେ ଜେଲରେ ଯାଇକି ମିଶୁଥିଲେ ନା ତାଙ୍କ ଫୋନରେ କଥା ହଉଥିଲେ, ଏ ସବୁ ଘଟଣାର ତଦନ୍ତ ଜାରି ରହିଛି। ତେବେ ଆହୁରି ଅଧିକ ଖୋଳତାଡ଼ ପୋଲିସ କରୁଛି। ତେବେ ବନ୍ଧୁକ କୋଉଠାରୁ ଆଣିଲେ ଏବଂ ଗୁଳି ଏତେ ପରିମାଣରେ କୋଉଠୁ ଆଇଲା, ସେ ଘଟଣାର ମଧ୍ୟ ତଦନ୍ତ ଚାଲିଛି।
ବିଲକୁଲ, ଯେହେତୁ କିରଣ, ଆମେ କହିପାରିବା ଯେହେତୁ ବର୍ତ୍ତମାନ ବିଭିନ୍ନ ସମୟରେ କଟକ ସହର କଥା ବି ଯଦି କହିବା, ଲକଡାଉନ ସଟଡାଉନ ପ୍ରକ୍ରିୟା ଭିତରେ କଟକ ଅଛି ଏବଂ ତାରି ଭିତରେ ଅନେକ ସମୟରେ ବିଭିନ୍ନ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ପୋଲିସର ଆମେ ମୋଟାମୋଟି କହିପାରିବା ସହର ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି ବର୍ତ୍ତମାନ, ଏବଂ ଯେହେତୁ କୋଭିଡ କଟକଣା ମଧ୍ୟ ରହିଛି, ପୋଲିସ ସଜାଗ ଅଛି, ଆଲର୍ଟ ଅଛି। ମୋବାଇଲ ଭ୍ୟାନ୍ ଗୁଡ଼ିକ ବି ମଧ୍ୟ ପରିକ୍ରମା କରୁଛନ୍ତି, PCR van ରହୁଛନ୍ତି। ତା ଭିତରେ ବି ଯଦି ଏତେ ରାଉଣ୍ଡ ଗୁଳି, ଯାହା ଆପଣ କହୁଛନ୍ତି 69ଟି ଗୁଳି ଜବତ ହେଇଛି, ଉଭୟଙ୍କ ଠାରୁ ବନ୍ଧୁକ ଜବତ କରାଯାଇଛି, ସୋଫିଷ୍ଟିକେଟେଡ୍ ଗାଡ଼ି ଜବତ କରାଯାଇଛି, ଏ ବା ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏବେ ବି ଏ ଗ୍ୟାଙ୍ଗ ଆକ୍ଟିଭ ଅଛି।
ନିହାତି ରୂପେ ଦେଖନ୍ତୁ, ପୋଲିସ ସକ୍ରିୟ ରହିଛି। ପୋଲିସ ମଧ୍ୟ ଆପଣ କଣ୍ଟେନମେଣ୍ଟ ଜୋନ୍ କୁହନ୍ତୁ, କଟକ ସାରା ନାକାବନ୍ଦୀ ରହୁଛି। ରାତି 8ଟା ପରେ ଗାଡି ମଟର ଚଳାଚଳ ମଧ୍ୟ ବନ୍ଦ ରହୁଛି। ତାପରେ ମଧ୍ୟ ଗ୍ୟାଙ୍ଗ ଧଳ ସାମନ୍ତଙ୍କ ସହଯୋଗୀ କୋଉଠୁ ଏତେ ପରିମାଣ ଗୁଳି ଆଣିଲେ, ଗାଡି କୋଉଠୁ ଆଣିଲେ, ସେ ସବୁ ଘଟଣା ପୋଲିସ ଖୋଳତାଡ଼ କରୁଛି। ହୁଏତ ସେ ବନ୍ଧୁକ ମେନ୍ କୋଉଠୁ ଆଣିଥିଲେ, ସେ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ମୌସୁମୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ।